ଇସ୍ରାଏଲ ହମାସ ଯୁଦ୍ଧରେ 2 ଦିନ ତଳେ ଲେବାନନ ପକ୍ଷରୁ ଛଡ଼ାଯାଇଥିବା ମିଜାଇଲକୁ ଧ୍ୱଂସ କରିଥିଲା ଆମେରିକାର ନ୍ୟାଭି ସିଲ୍। ତିନିଟି ମିଜାଇଲକୁ ଆକାଶରେ ଖସାଇଥିଲା ଆମେରିକା ସେନା। ଆମେରିକାର ଯୁଦ୍ଧ ଜାହାଜ ଏବେ ଭୂମଧ୍ୟ ସାଗରରେ ମୁତୟନ ହୋଇଛି। ଏହି ଘଟଣା ଯୁଦ୍ଧର ମୋଡ଼କୁ ବଦଳାଇ ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକା ସିଧାସଳଖ ଯୁଦ୍ଧରେ ସାମିଲ ହୋଇଗଲା ବୋଲି ଇରାନ ଏବଂ ଅନ୍ୟ ମୁସଲମାନ ଦେଶମାନେ ବିଚାର କରୁଛନ୍ତି। ଇରାନ ଏବଂ ଅନ୍ୟ ମୁସଲିମ ଦେଶମାନେ ଭଲ ଭାବରେ ଜାଣିଛନ୍ତି, ଯଦି ଆମେରିକା ଏହି ଯୁଦ୍ଧରେ ସାମିଲ ହୁଏ, ତେବେ ସେମାନଙ୍କର ଅସ୍ତିତ୍ୱ ପ୍ରତି ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ। ସେଥିପାଇଁ ସେମାନେ ରୁଷିଆ ସହିତ ସାମିଲ ହୋଇ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଗୁଇନ୍ଦା ସଂସ୍ଥାଗୁଡ଼ିକ ଖବର ସଂଗ୍ରହ କରୁଛନ୍ତି। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଏବଂ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ଏଭଳି ଏକ ପ୍ରସ୍ତୁତି ସମ୍ପର୍କରେ ସୂଚନା ପାଇଛନ୍ତି। ଆଉ ସେଥିପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗତକାଲି କହିଛନ୍ତି, ରୁଷିଆ ଏବଂ ହମାସକୁ ଆମେରିକା କେବେ ବି ବିଜୟୀ ହେବା ପାଇଁ ଦେବ ନାହିଁ। କିନ୍ତୁ ଇରାନ ଏବଂ ଅନ୍ୟ ମୁସଲମାନ ଦେଶମାନଙ୍କ ସହିତ ଯଦି ରୁଷିଆ କିଛି ବଡ଼ ପ୍ଲାନ୍ କରୁଛି, ତେବେ ମଧ୍ୟପ୍ରାଚ୍ୟରେ ଏହି ଯୁଦ୍ଧ ଆଗକୁ ବଢ଼ିଯିବାର ଯଥେଷ୍ଟ ଆଶଙ୍କା ରହିଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ବର୍ତ୍ତମାନ ମଧ୍ୟ ଅଶାନ୍ତ ଏବଂ ଆଗକୁ କ'ଣ ହେବ ତାର କଳ୍ପନା କରିବା ବା କଳନା କରିବା ମଧ୍ୟ ମୁସ୍କିଲ। ଏବଂ ଏହାରି ଭିତରେ ଆମେରିକାର ସିଧାସଳଖ ଯୁଦ୍ଧକୁ ପ୍ରବେଶ ଏବଂ ଆକ୍ରମଣ କରିବା, କିଛି ମିଜାଇଲକୁ ନଷ୍ଟ କରିବା, ରକେଟକୁ ନଷ୍ଟ କରିବା ବର୍ତ୍ତମାନ ଗୋଟେ ତିକ୍ତତା ବା ତିକ୍ତ ପରିବେଶ ସୃଷ୍ଟି କରୁଛି। ପୁରା ସେଠାକାର ପରିସ୍ଥିତି ଆମେରିକାର ହସ୍ତକ୍ଷେପ ପରେ କ'ଣ ବା କେଉଁ ମୋଡ଼ ନେଇପାରେ ଏଇ ଯୁଦ୍ଧ, ବା ବାସ୍ତବରେ ବିଶ୍ୱ ଦୁଇ ଫାଳ ହୋଇଯିବ କି, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଗୋଟେ ପଦଧ୍ୱନି କି ବା ଗୋଟେ ସଂକେତ କି, ଏମିତି ଅନେକ ଆଶଙ୍କା ମନରେ ଆସୁଛି। ମୋ ସହଯୋଗୀ ଅଶ୍ୱିନୀ ବର୍ତ୍ତମାନ ମୋ ସହିତ ରହୁଛନ୍ତି, ଯିଏକି ସେଠାକାର ଭୌଗୋଳିକ ସ୍ଥିତି କ'ଣ, ଯଦି ମଧ୍ୟପ୍ରାଚ୍ୟରେ ଆକ୍ରମଣ ହୁଏ ବା ଯୁଦ୍ଧ ହୁଏ କ'ଣ ପରିସ୍ଥିତି ସୃଷ୍ଟି ହେବ ସେ ସମ୍ପର୍କରେ ସୂଚନା ଦେବେ। ଅଶ୍ୱିନ, ଯେମିତି ମୁଁ କହିଲି କି ଆମେରିକାର ହସ୍ତକ୍ଷେପ ପରେ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଅନ୍ୟପଟେ ମଧ୍ୟପ୍ରାଚ୍ୟର ଯଦି ଆମେ ଜୋଗ୍ରାଫିକାଲ କଣ୍ଡିସନ ବା ଭୌଗୋଳିକ ସ୍ଥିତି ଦେଖିବା, ଯଦି ଯୁଦ୍ଧ ଚାଲେ ତାହେଲେ କ'ଣ କ'ଣ ପରିବେଶ ବା ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ?
ବିଭୁ, ବର୍ତ୍ତମାନ ଯୁଦ୍ଧକୁ 2 ସପ୍ତାହ ପୁରି ସାରିଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି ଭିଡ଼ିଓ ୱାଲ୍ରେ। ଇଏ ହେଉଛି ମଧ୍ୟପ୍ରାଚ୍ୟର ଗୋଟିଏ ଚିତ୍ର। ଏହା ପଛରେ ରହିଛି ଟୋଟାଲ ଯୁଦ୍ଧର ପୃଷ୍ଠଭୂମି, ଯାହାକୁ ଆମେ ଦେଖୁଛେ ଇସ୍ରାଏଲ। ଏଇ ଯେଉଁ ନୀଳ ରଙ୍ଗ ଚିହ୍ନିତ ଅଞ୍ଚଳ, ଇଏ ହେଉଛି ଇସ୍ରାଏଲ ଏବଂ ଏଇ ଛୋଟ ରେଡ୍ ଟିପ୍ ଅଞ୍ଚଳ ହେଉଛି ଗାଜା ଷ୍ଟ୍ରିପ୍, ଯାହା ବର୍ତ୍ତମାନ ଯୁଦ୍ଧର ଘନଘଟା ଭିତରେ ଅଧିକ ମାଡ଼ ଖାଉଛି। ତେବେ ଏଇ ଯୁଦ୍ଧ ଭିତରେ ଆମେରିକାର ପ୍ରବେଶ ପରେ ବର୍ତ୍ତମାନ ଯୁଦ୍ଧର ଚିତ୍ର ପୁରା ବଦଳିବାକୁ ଯାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଆମେ ଦର୍ଶକଙ୍କୁ ଟିକେ ଜଣାଇବାକୁ ଚାହିଁବା, ଏ ହେଉଛି ଗାଜା ଷ୍ଟ୍ରିପ୍, ମାତ୍ର ଛୋଟିଆ ଜାଗାଟିଏ। କିନ୍ତୁ ଏଇ ଛୋଟିଆ ଜାଗାକୁ ନେଇ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି ଇସ୍ରାଏଲ ଓ ପାଲେଷ୍ଟାଇନ ଭିତରେ, ତା ଭିତରେ ଏଣ୍ଟ୍ରି କରିଛି ଆମେରିକା। ଆମେରିକା ପ୍ରବେଶ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲର ଆଖପାଖରେ ରାଷ୍ଟ୍ର କୋଉମାନେ ଅଛନ୍ତି। ଇସ୍ରାଏଲ ପାଖରେ ରହିଛି ଇଜିପ୍ଟ ଅଛି, ଏପଟେ ଜୋର୍ଡାନ ଅଛି, ଏପଟେ ସାଉଦି ଆରବିଆ, ଏପଟେ ରହୁଛି ସିରିଆ, ଲେବାନନ ଏବଂ ଟୋଟାଲ ଏପଟେ ହେଉଛି ମେଡିଟେରିଆନ ସି ବା ଭୂମଧ୍ୟ ସାଗର। ଏ ଆଖପାଖ ଅଞ୍ଚଳରେ ଆମେରିକାର କୌଣସି ପରିସୀମା ଲାଗିକରି ନାହିଁ। ଏହା ସହିତ ମଧ୍ୟ ରହୁଛି, ତା ପାଖକୁ ରହିଛି ଇରାକ ଅଛି, ଇରାନ ଅଛି। ଏସବୁ ରାଷ୍ଟ୍ର ଯେତେବେଳେ ଏକାଠି ରହୁଛନ୍ତି, ଏମାନଙ୍କର କୌଣସି ସୀମା ସରହଦ ଆମେରିକା ସହିତ ନାହିଁ। କିନ୍ତୁ ତାପରେ ବି ଇସ୍ରାଏଲର ଏଇ ଯୁଦ୍ଧକୁ ଆମେରିକା ବର୍ତ୍ତମାନ ପ୍ରବେଶ କରିଛି। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଇସ୍ରାଏଲର ଆଖପାଖରେ ଥିବା କୌଣସି ରାଷ୍ଟ୍ର ବର୍ତ୍ତମାନ ଇସ୍ରାଏଲ ସମର୍ଥନରେ ନାହାନ୍ତି, ସମସ୍ତେ ଇସ୍ରାଏଲର ବିପକ୍ଷରେ ଏବଂ ଇସ୍ରାଏଲର ସମର୍ଥନରେ କେବଳ ଅଛି ଆମେରିକା। ଅର୍ଥାତ୍ ଏହାର ଆଖପାଖରେ ଥିବା 13ଟି ମୁସଲିମ ଦେଶ ଏମାନେ ସମ୍ପୂର୍ଣ୍ଣ ରୂପେ ଆମେରିକାର ବିପକ୍ଷରେ ଠିଆ ହେଇଛନ୍ତି। ବର୍ତ୍ତମାନ ଯୁଦ୍ଧ କେବଳ ସିଧାସଳଖ ଦେଖିବାକୁ ଗଲେ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ହେଉଛି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏ ଯୁଦ୍ଧ ଯଦି ଆଉ ଥରେ ଘମଲାଇବ, ଆଗକୁ ଯଦି ହମାସ ବିରୁଦ୍ଧରେ ଆକ୍ରମଣ ବଢ଼ିଲା, ତେବେ ଯୁଦ୍ଧକୁ ସିଧାସଳଖ ଇରାନ ଆସିବ। ଇରାନ ବର୍ତ୍ତମାନ ହେଉଛି ବିଶ୍ୱରେ ସେଇ ଦେଶ ଯାହା ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରର କିଛି ଅଭାବ ନାହିଁ। ବହୁତ ଛୋଟ ଛୋଟ ଡ୍ରୋନ୍ ଏମାନେ ବ୍ୟବହାର କରନ୍ତି, କିନ୍ତୁ ଆଟାକ୍ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଏହା ଆମେ ରୁଷିଆ ୟୁକ୍ରେନ ଯୁଦ୍ଧରୁ ମଧ୍ୟ ଜାଣିଛେ, ଯାହା ରୁଷ ବ୍ୟବହାର କରୁଥିଲା। ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧରେ ଯେଉଁ ରୁଷିଆ ଅଛି, ସେ ବର୍ତ୍ତମାନ ଅଛି ଏ ମୁସଲିମ ବହୁଳ ରାଷ୍ଟ୍ରମାନଙ୍କ ସପକ୍ଷରେ, କାରଣ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ, କାରଣ ଆମେରିକା ବର୍ତ୍ତମାନ ୟୁକ୍ରେନକୁ ସହାୟତା କରୁଛି। ତେଣୁ ଥରେ ଚିନ୍ତା କରନ୍ତୁ, ଯଦି ଏ ଯୁଦ୍ଧ ଆଗକୁ ବଢ଼ିଲା, ଏକ ବିଶ୍ୱଯୁଦ୍ଧର ରୂପ ନେବ। ଅର୍ଥାତ୍ ଗୋଟିଏ ପଟେ ଆମେରିକା ଆଉ ଇସ୍ରାଏଲ ଗୋଟେ ପଟେ, ଅନ୍ୟପଟେ ଏ ତମାମ ଯୋଉତକ ରହିଛନ୍ତି ଏ ସବୁ ମୁସଲିମ ରାଷ୍ଟ୍ର, ଅର୍ଥାତ୍ ଇଜିପ୍ଟ ରହିବ, ଜୋର୍ଡାନ ରହିବ, ସାଉଦି ଆରବ, ସିରିଆ,
ବିଲକୁଲ ଅଶ୍ୱିନ, ଆପଣ ଯେମିତି ସ୍ଥିତି ସମ୍ପର୍କରେ ବୁଝାଉଛନ୍ତି ବା ସେଠାକାର ଭୌଗୋଳିକ ସ୍ଥିତି କ'ଣ ବା ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଇସ୍ରାଏଲର ଜାଗା କେଉଁଠି ବା କେତେ ଜାଗାରେ ଇସ୍ରାଏଲ ଅଛି ଏବଂ ଇସ୍ରାଏଲର ଚାରିଆଡ଼େ କିଭଳି ଭାବରେ ଅନ୍ୟ ମୁସଲିମ ଦେଶ ସବୁ ରହିଛନ୍ତି। ଏବଂ ଯଦି ସିଧାସଳଖ ଯୁଦ୍ଧ ଲାଗେ, ତାହେଲେ ନିଶ୍ଚୟ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ ଏବଂ ତମାମ ବିଶ୍ୱ ବା ବିଶ୍ୱବାସୀ ଏହି ଆଶଙ୍କାରେ ରହୁଛନ୍ତି କି କାଳେ ଇଏ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ହେବନି ତ? କାରଣ ବିଭିନ୍ନ ସମୟରେ ବିଶେଷଜ୍ଞ ଆକଳନ କରନ୍ତି, ଯେଉଁ ଯୁଦ୍ଧରେ ସୁପର ପାୱାର ମାନେ ସାମିଲ ହୁଅନ୍ତି ଏବଂ ବିଶ୍ୱ ଦୁଇ ଫାଳ ହୋଇଯାଏ ବା ଦୁଇ ଗୋଷ୍ଠୀ ହୋଇଯାଏ, ତାହେଲେ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ଯଥେଷ୍ଟ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ସବୁ ସୃଷ୍ଟି ହେଉଛି, ଏ ମଧ୍ୟ ଅନେକ ପରିମାଣରେ ଆଶଙ୍କା ଦେଖାଦେଇଛି ଏବଂ ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଇ ଆସୁଛେ ଗାଜାର ସ୍ଥିତି କିଭଳି ରହିଛି, ଗାଜାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ହଇରାଣ ହରକତ ହେଉଛନ୍ତି। ଏବଂ ଏହାରି ଭିତରେ ଅପଡେଟ୍ ଖବର ଆସୁଛି, ଗାଜା ଅଭିମୁଖେ 100ଟି ଟ୍ରକ୍, ଅର୍ଥାତ୍ ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ବର୍ତ୍ତମାନ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ବର୍ଡର ବା ରାଫା କ୍ରସିଂ ଏବଂ ରାଫା କ୍ରସିଂ ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହିତ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବଂ ବର୍ତ୍ତମାନ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ୍ୟ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହିତ ସହାୟତା ପାଇଁ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଗାଜା ଅଭିମୁଖେ ସହାୟତା ବାହାରି ସାରିଛି। ମାତ୍ର କେଇ ଦିନର ଯୁଦ୍ଧରେ ଏଭଳି ଆମେ ସ୍ଥିତି ଦେଖୁଛେ ଏବଂ ଏ ଯୁଦ୍ଧ ଯଦି ରୁଷିଆ ୟୁକ୍ରେନ୍ ଭଳି ଲମ୍ବା ଚାଲେ, ତାହେଲେ ପରିସ୍ଥିତି କ'ଣ ହେବ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଅଶ୍ୱିନ, ଯେମିତି ଆପଣ କିଛି ସମୟ ପୂର୍ବରୁ ବୁଝାଉଥିଲେ ଭୌଗୋଳିକ ସ୍ଥିତି ନେଇ, ଯଦି ଆକ୍ରମଣ ହୁଏ ତାହେଲେ କେମିତି ଆକ୍ରମଣ ହେବ? ଆମେରିକା ଯଦି ସହଯୋଗ କରେ ଏବଂ ସିଧାସଳଖ ଯୁଦ୍ଧକୁ ଆସେ, ତାହେଲେ କେମିତି ପ୍ରତିହତ କରିବ?
ବିଭୁ, ଆମେ ଦର୍ଶକଙ୍କୁ ଯାହା କହୁଥିଲେ, ଏଇ ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ଆମର ମେଡିଟେରିଆନ ସି, ଏ ହେଉଛି ମେଡିଟେରିଆନ ସି। ଏଇ ଯେଉଁ ଅଞ୍ଚଳ, ଏଇଠାରେ ଆମେରିକା ତାର ଯୁଦ୍ଧପୋତ ଅଲରେଡି ରଖିସାରିଛି ଏବଂ 2 ଦିନ ତଳେ ତାର ଝଲକ ଦେଖାଇଛି ଯେ ଆମେରିକାର ଯେଉଁ ଯୁଦ୍ଧପୋତ ରହିଛି ତାହା କେତେ ଶକ୍ତିଶାଳୀ। ଇରାନ ପଟୁ ଆସୁଥିବା ତିନୋଟି ରକେଟକୁ ଆମେରିକାର ଯୁଦ୍ଧପୋତ ଆକାଶରେ ମାରି ଖସେଇଲା ଏବଂ ତାହା ଆସୁଥିଲା ଇସ୍ରାଏଲ ପାଖକୁ। ଅର୍ଥାତ୍ ଇସ୍ରାଏଲକୁ ଯାହା ଆକାଶ ମାର୍ଗରେ ଟାର୍ଗେଟ କରିବ, ତାହାକୁ ମେଡିଟେରିଆନ ସି ଭିତରେ ଥାଇ ଆମେରିକାର ଯୁଦ୍ଧପୋତ ବର୍ତ୍ତମାନ ମୁକାବିଲା କରିବ। ଚିନ୍ତା କରନ୍ତୁ, ଆଖପାଖରେ କୌଣସି ମୁସଲିମ ବହୁଳ ରାଷ୍ଟ୍ର ବା କୌଣସି ରାଷ୍ଟ୍ର ବର୍ତ୍ତମାନ ଇସ୍ରାଏଲ ସପକ୍ଷରେ ନାହାନ୍ତି ଏବଂ ଇସ୍ରାଏଲର ସମର୍ଥନ କହିଲେ କେବଳ ମେଡିଟେରିଆନ ସି ଭିତରେ ଥିବା ଆମେରିକାର ଯୁଦ୍ଧପୋତ ଏବଂ ରାଷ୍ଟ୍ରପତି ଜୋ ବାଇଡେନ। ବର୍ତ୍ତମାନ ସେ ଯୁଦ୍ଧପୋତ ଗୁଡ଼ିକ ପରମାଣୁ ଶକ୍ତି ସମ୍ପନ୍ନ, ତା ସହିତ ଅତ୍ୟାଧୁନିକ ପାଖାପାଖି 13ରୁ ଅଧିକ F-16 ପରି ମିସାଇଲକୁ ଅତି ଘାତକ ଆଟାକ୍ କରିପାରୁଥିବା ଅସ୍ତ୍ରଶସ୍ତ୍ର ରଖିଛନ୍ତି। ଏହା ସହିତ ଆଉ କିଛି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଅର୍ଥାତ୍ ଯଦି ଆବଶ୍ୟକ ପଡ଼େ ମେଡିଟେରିଆନ ସିରୁ ତୁରନ୍ତ ଇସ୍ରାଏଲ ଭିତରକୁ ସେ ପ୍ରବେଶ କରିବେ, ଅର୍ଥାତ୍ ଜଳଭାଗରେ ରହି ସହାୟତା କରିବେ, ଆକାଶ ମାର୍ଗରୁ ସହାୟତା କରିବେ, ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ସେନା ମଧ୍ୟ ପଠାଇବା ଚକ୍କରରେ ରହିଛି ଆମେରିକା। ଏସବୁ ଯୁଦ୍ଧକୁ ନିୟନ୍ତ୍ରଣ କରିବାକୁ ମେଡିଟେରିଆନ ସିରୁ ବର୍ତ୍ତମାନ ଉଦ୍ୟମ କରୁଛି ଆମେରିକା। କିନ୍ତୁ ଯୁଦ୍ଧ ବର୍ତ୍ତମାନ କୋଉ ସ୍ଥିତିରେ ଅଛି? ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଆଟାକ୍ ଆଗକୁ ହମାସ ଉପରେ ହୁଏ, ଅର୍ଥାତ୍ ହମାସ ତାର ପ୍ରଥମ ଆଟାକ୍ ଇସ୍ରାଏଲ ଉପରେ କରିଦେଲା, ମାତ୍ର 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ ମାଡ଼ କରିଛି। 14 ଦିନ ଭିତରେ 6900 ରକେଟ ମାଡ଼ ହେଇଛି ହମାସ ପଟରୁ। ଏହାକୁ ଦେଖିବାକୁ ଗଲେ ମାତ୍ର 1500 ଖଣ୍ଡେ ରକେଟ ଇସ୍ରାଏଲ ପଟରୁ ମାଡ଼ ହେଇଛି ହମାସ ଉପରେ। ହେଲେ ହମାସ ବର୍ତ୍ତମାନ ମାଟି ଉପରେ ନାହିଁ, ସେ ଅଛି ମାଟି ଭିତରେ। କେଉଁଠି ନା ଏଇ ଯୋଉ ଗାଜା ଷ୍ଟ୍ରିପ୍ ଦେଖୁଛେ, ଏଇ ଗାଜା ଷ୍ଟ୍ରିପ୍ ଭିତରେ ବର୍ତ୍ତମାନ ହମାସ ସୁଡ଼ଙ୍ଗରେ ଅଛି। ଏଇ ହମାସର ଆତଙ୍କୀଙ୍କୁ ସୁରକ୍ଷା ଦେବା ପାଇଁ ବା ଯେଉଁମାନେ ଯୁଦ୍ଧ କରୁଛନ୍ତି ଗାଜା ଷ୍ଟ୍ରିପ୍ର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ଗାଜାର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ଏମାନଙ୍କ ପାଇଁ ବର୍ତ୍ତମାନ 13ଟି ମୁସଲିମ ବହୁଳ ରାଷ୍ଟ୍ର ଏକାଠି ହେଉଛନ୍ତି। ତା ଭିତରେ ସବୁଠୁ ଶକ୍ତିଶାଳୀ ରହିଛି ଇରାନ, ଯାହାକୁ ନେଇକି ବର୍ତ୍ତମାନ ଆମେରିକା ଦ୍ୱନ୍ଦ୍ୱ କରୁଛି, ଇସ୍ରାଏଲ ମଧ୍ୟ ଦ୍ୱନ୍ଦ୍ୱ କରୁଛି। ଅର୍ଥାତ୍ ସିଆଇଏ ଏବଂ ମୋସାଦ ଏ ଦୁଇଟି ଯାକ ଗୁଇନ୍ଦା ସଂସ୍ଥା ଆଶଙ୍କା କରୁଛନ୍ତି ଯେ ଏ ଯୁଦ୍ଧ ପଛରେ, ଅସ୍ତ୍ରଶସ୍ତ୍ର ଦେବା ପଛରେ ଇରାନ ନାହିଁ ତ? କିଛି ଦିନ, 2 ଦିନ ତଳେ ମଧ୍ୟ ଉତ୍ତର କୋରିଆ ଆଡ଼କୁ ନଜର ଯାଇଥିଲା। ଅର୍ଥାତ୍ ଏ ସମସ୍ତେ ସନ୍ଦେହରେ ଅଛନ୍ତି। ଯୁଦ୍ଧ ବର୍ତ୍ତମାନ ଆଗକୁ କୋଉ ପଟକୁ ଯିବ କିଛି ବି କହିହେବନି ବିଭୁ। ବର୍ତ୍ତମାନ କିନ୍ତୁ ଗୋଟିଏ ସ୍ପଷ୍ଟ, ଯଦି ଯୁଦ୍ଧ ଆଗକୁ ଚାଲିଲା, ଇସ୍ରାଏଲ ତ ପାଖାପାଖି 6 ମାସ ଧରି ଯୁଦ୍ଧ ଚଲାଇବା ପାଇଁ ବର୍ତ୍ତମାନ ମଇଦାନକୁ ଆସିଥିବା ଇସ୍ରାଏଲ ସେନା କହୁଛନ୍ତି। ଇସ୍ରାଏଲ ବର୍ତ୍ତମାନ 6 ମାସ ଯୁଦ୍ଧ ଟାଣିବା ପାଇଁ ଯୋଜନା କରିକି ମଇଦାନକୁ ଆସିଛି। କିନ୍ତୁ ଯଦି ଯୁଦ୍ଧ ଆଗକୁ ଚାଲିଲା, ତେବେ ଏ ଯୁଦ୍ଧ କେବଳ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ହିଁ ଅଟକିବନି। ଏହା ପଛରେ ଗୋଟେ ପଟେ ଆମେରିକା, ଇସ୍ରାଏଲ, ଅନ୍ୟପଟେ ସମସ୍ତ ମୁସଲିମ ବହୁଳ ଦେଶ ଏକାଠି ହେଇଯିବେ।
ମହାଶକ୍ତି ମାନଙ୍କ ମଧ୍ୟରେ ଲଢ଼େଇ ହେବ ଏବଂ ଯଦି ମହାଶକ୍ତି ମାନଙ୍କ ମଧ୍ୟରେ ଲଢ଼େଇ ହୁଏ, ତାହେଲେ ସ୍ଥିତି ନିଶ୍ଚୟ ସଙ୍ଗୀନ। ଏହା କେବେ ମଧ୍ୟ ବିଶ୍ୱ ପାଇଁ ଶୁଭଙ୍କର ନୁହେଁ। ତେଣୁ ବିଶ୍ୱବାସୀଙ୍କ ପାଇଁ ନିଶ୍ଚୟ ଏ ଚିନ୍ତାର କାରଣ। ଦର୍ଶକ ବନ୍ଧୁ, ମୋ ସହଯୋଗୀ ଅଶ୍ୱିନ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଉଥିଲେ ବର୍ତ୍ତମାନ ସେଠାକାର ଭୌଗୋଳିକ ସ୍ଥିତି କ'ଣ, ଯଦି ଆକ୍ରମଣ ହୁଏ ତାହେଲେ ଇସ୍ରାଏଲ କେମିତି ପ୍ରତିହତ କରିପାରେ ଏବଂ ଗାଜା ଷ୍ଟ୍ରିପ୍କୁ ନେଇ ଯେଉଁ ଅନେକ ଚର୍ଚ୍ଚା, ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଇସ୍ରାଏଲର ନିୟନ୍ତ୍ରଣରେ ନାହିଁ, କାରଣ ଗାଜା ଷ୍ଟ୍ରିପ୍ ତଳେ ଅର୍ଥାତ୍ ମାଟି ତଳେ ମଧ୍ୟ ଅନେକ ହାମାସ ସଂଗଠନର ବା ଛାମୁଆ ନେତା ଅଛନ୍ତି ବା ମୁଖ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ କୁହାଯାଇ ନପାରେ ଏବଂ ଆଗକୁ କ'ଣ ହେଉଛି ତା ଉପରେ ଆମ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ।